ମୋର ସବୁବେଳେ ଟ୍ରାଏ ଥାଏ ଯେ କେମିତି ଆପଣମାନଙ୍କ ପାଇଁ ବହୁତ ସହଜ ସହଜ ରେସିପି ଆଣିକି ଦେବି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ କେମିତି ଆପଣ କରି ଦେଇପାରିବେ। ସବୁବେଳେ ମୋର ଚେଷ୍ଟା ସେଇଟା ଥାଏ। ତ ଆଜିର ରେସିପି ସେମିତି ହିଁ ଆଣିଛି। ଦେଖନ୍ତୁ, ମଣ୍ଡା ପିଠା ବନେଇବା, କିନ୍ତୁ ନା ଆପଣଙ୍କୁ ଚାଉଳ ଚୁନା କରିବାକୁ ପଡ଼ିବ ନା ମଣ୍ଡା ପିଠା ଭାଙ୍ଗିବାର ଏଠି ଟେନସନ୍। ତ hello friends, welcome back to my channel Odia କିଚେନ୍ରୁ। ପାଖରେ ବହୁତ ଟାଇମ୍ ନଥିଲା, ସେଥିପାଇଁ ଚାଉଳକୁ କେବଳ ଅଧଘଣ୍ଟାଏ ବତୁରେଇକି ତାକୁ ଚିକଣ କରି ବାଟି ଦେଇଥିଲି। ଏଠି ଗୋଟେ କରେଇରେ ମୁଁ ପାଣି ଅଳ୍ପ ଟିକେ ଗରମ କରିଥିଲି ଆଉ ସେଥିରେ ଲୁଣ ଦେଇଥିଲି। ଲୁଣ ଯେତେବେଳେ ଭଲସେ ମେଲ୍ଟ ହେଇଯାଇଥିଲା ଆଉ ପାଣି ଫୁଟି ଆସିଥିଲା ଟିକେ, ସେଇଥିରେ ଯେଉଁ ବାଟିକି ରଖିଥିଲି ସେଇ ଚାଉଳ ପେଷ୍ଟ, ସେଇଟାକୁ ବର୍ତ୍ତମାନ ଏଇଥିରେ ଦେଇଦେବା। ଚାଉଳ ପେଷ୍ଟ ଦେଲା ପରେ ଧ୍ୟାନ ରଖିବେ, ଆପଣ କଣ୍ଟିନ୍ୟୁସ୍ ୟାକୁ ଘାଣ୍ଟି ଚାଲିବେ, ନାଇଁ ଯଦି ତଳପଟୁ ଚାଉଳ ଚୁନା ଲାଗିଯିବ। ଆପଣ ସେମିତି ଜମା ବି କରିବେନି, ଆକୁ କଣ୍ଟିନ୍ୟୁସ୍ ଘାଣ୍ଟିବାର ଅଛି। ତ ଦେଖିବେ ମାତ୍ର କେତେ ସମୟ ଭିତରେ ନା ଆମର ଜନ୍ତୁଣି ରେଡ଼ି ହେଇ ହେଇ ପଳେଇବ। ଯଦି ଏହି ପ୍ରୋସେସଟା ଆପଣ ଫଲୋ କରିବେ, ଆପଣଙ୍କ ମଣ୍ଡା ଜନ୍ତୁଣିରେ ନା କିଛି ଲମ୍ପସ୍ ଆସିବ, ନା କେଉଁଠି ମାନେ ଚାଉଳ ଚୁନା କଞ୍ଚା ରହିବାର ଟେନସନ୍, ନା ମଣ୍ଡା ଫାଟିବାର ଟେନସନ୍। ଜନ୍ତୁଣି ଏକଦମ ମାନେ ସଫ୍ଟ ହେଇକି ବନେ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ଏହି ରେସିପିଟା ନିଶ୍ଚୟ ଥରେ ଟ୍ରାଏ କରିବେ। ଏଠି ଦେଖନ୍ତୁ, ମାନେ ଜନ୍ତୁଣି ଅଲମୋଷ୍ଟ ମାନେ ଟିକେ ଟିକେ ହେଇ ହେଇ ଆସିଲାଣି। ଏହି ଟାଇମ୍ରେ ଆପଣ ଟିକେ ଘିଅ ଦେଇଦେବେ। ଯଦି ଘିଅ ଦେଇଦେବେ ନା ଏଇଥିରେ, ମାନେ ଯେତିକି ଆପଣ ଦେଖୁଛନ୍ତି କଡ଼େଇରେ ଲାଗିଛି, ସେଇ ସବୁ ଏକଦମ ପୋଛି ହେଇକି ବାହାରିଯିବ। ଏଠି ଦେଖନ୍ତୁ, ମାନେ ଗୋଟେ ପ୍ରକାର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଆସିଯିବ ଯେ ଆପଣ ଭାବିପାରିବେନି। ମାନେ ଜନ୍ତୁଣି ଏତେ ଆରାମସେ ମାନେ କ୍ଲିନ୍ ହେଇକି ବାହାରିଯିବ, ଆପଣ ଭାବିପାରିବେନି। ତ ଦେଖନ୍ତୁ କେତେ ସୁନ୍ଦର ଏଠି ଜନ୍ତୁଣି ମାନେ ହେଇ ହେଇ ଆସିଛି। ଆଉ ମାର୍କ କରନ୍ତୁ, ମାନେ କେତେ ବଢ଼ିଆ, ମାନେ ସବୁଆଡ଼ରୁ ମାନେ ଇଭେନ୍ ହେଇକି କୁକ୍ ହେଇଛି, ଜମା ବି କେଉଁଠି କଞ୍ଚା ରହିନି କି ଲମ୍ପସ୍ କିଛି ବି ନାହିଁ। ତାପରେ ଚାଲନ୍ତୁ ଏହା ପାଇଁ ପୁର ବନେଇବା ଏବେ ରେଡ଼ି କରିବା। ପ୍ରଥମେ ଦେଖନ୍ତୁ, ତାୱାରେ ମୁଁ ଏଇଠି ନଡ଼ିଆ ମୁଁ କୋରିକି ପକେଇନି। ଏଇଟା ଆକ୍ଚୁଆଲି ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ବୋଲି ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ପକେଇ ଦେଇଥିଲି। କିନ୍ତୁ ଆପଣ ଟ୍ରାଏ କରିବେ ନଡ଼ିଆ ସବୁବେଳେ କୋରିକି ନେବେ। କୋରିକି ନେଲେ ନା ତା'ର ଟେକ୍ସଚର୍ ଯେଉଁ ଆସେ ସେଇଟା ଅଧିକ ଭଲ ଲାଗେ। କିନ୍ତୁ କ'ଣ କରିବା, ଛୋଟ ଛୁଆ ଯେହେତୁ ମୋ ପାଖରେ, ଆଉ ଗୁରୁବାର ଥିଲା, ପିଲା ଜମା ବି ରହୁନଥିଲା, ବିରକ୍ତ କରୁଥିଲା ବୋଲି ମୁଁ ବାଧ୍ୟ ହୋଇକି ମାନେ ଗ୍ରାଇଣ୍ଡିଙ୍ଗ କରିଥିଲି। ସେଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଥିଲି, ତା ସହ କିଛି ଗୋଲମରିଚ ଗୁଣ୍ଡ ଦେଇଥିଲି ଆଉ ଏଠି ମୁଁ ଚିନି ଦେଇଦେଇଛି। ଏଇଟାକୁ ମାନେ ଭଲସେ ଭାଜିବା, ଯେମିତିକି ନଡ଼ିଆର କଲର୍ ମାନେ ଚେଞ୍ଜ ହେଇଯିବ, ହ୍ୱାଇଟ୍ରୁ ଗୋଟେ ବ୍ରାଉନ୍ କଲର୍ ହାଲକା ହେଇକି ପଳେଇ ଆସିବ। ଆଉ ଯେତେବେଳେ ଗୋଟେ ବଢ଼ିଆ ଆସି ମାନେ ଖୁସବୁ ବାହାରିବ, ସେଇ ଟାଇମ୍ରେ ଆପଣ ଜାଣିବେ ଆପଣଙ୍କର ନଡ଼ିଆ ଭଜା ମାନେ ପୁରା ରେଡ଼ି ହୋଇଯାଇଛି ବୋଲି। ତ ଦେଖନ୍ତୁ, ଏଠି ମାନେ ଚିନି ହାଲକା ହାଲକା ମେଲ୍ଟ ହେଇ ଆସିଲାଣି ଆଉ ନଡ଼ିଆର ମାନେ କଲର୍ ବି ପାଖାପାଖି ଚେଞ୍ଜ ଆସିଲାଣି। ଆପଣମାନେ ଜାଣିପାରୁଛନ୍ତି ନା, ମଝିରେ ଯେଉଁ ଯେଉଁ ଛୋଟ ଛୋଟ ନଡ଼ିଆ ପିସ୍ ଗୁଡ଼ାକ ଅଛି, ସେଇଥିରୁ ଆପଣ ଜାଣିପାରୁଛନ୍ତି ନଡ଼ିଆ ଭଜା ହେଇ ହେଇ ଆସୁଛି, କାରଣ ଅନ୍ୟ ଗୁଡ଼ାକର କଲର୍ ବି ଚେଞ୍ଜ ଦେଖା ଦେଇକି ଗଲାଣି। ବର୍ତ୍ତମାନ ଚାଲନ୍ତୁ, ଜନ୍ତୁଣି ଆମର ବନିକି ଯେଉଁ ରେଡ଼ି ହେଇଥିଲା ସେଇଟା ଥଣ୍ଡା ହେଇଯାଇଛି, ତାକୁ ବି ଟିକେ ଦଳିଦେବା ଭଲସେ। ଭଲସେ ଦଳିଲା ପରେ ଆକୁ ଆମେ ମଣ୍ଡା ଆପଣ ଯେଉଁ ସାଇଜ୍ରେ କରିବେ ସେଇ ସାଇଜ୍ର ପାର୍ଟ କରି କରି ମଣ୍ଡା ଆମେ ବନେଇଦେବା। ଦେଖନ୍ତୁ କେତେ ସହଜରେ ମାନେ ଜନ୍ତୁଣି ଚକୁଡ଼ି ହେଇଯାଉଛି, ଟିକେ ବି କେଉଁଠି ବି ଗୋଟେ ବି ଲମ୍ପସ୍ ନାହିଁ ଆଉ ହାତରେ ବି ଏତେ ଲାଗୁନି। ଯେଉଁ ସାଇଜ୍ର ମୁଁ ମଣ୍ଡା କରିବି, ମୁଁ ସେଇ ସାଇଜ୍ର ପ୍ରଥମେ ଏଠି ମୁଁ ଗୋଲ ଗୋଲ କରିକି ବାହାର କରିକି ରଖିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏମିତି ହାତରେ ପ୍ରେସ୍ କରିକି ଆମେ ପୁର ଦେଇଦେବା। ତାପରେ ପୁରକୁ ଭିତରେ ଦେଇକି ହାଲକା ହାଲକା କରି ଆପଣ ଏମିତି ପ୍ରେସ୍ କରି କରି ସେଇଟାକୁ ଗୋଲ ବନେଇବେ। ବହୁତ ପ୍ରେସର୍ ଦେବେନି, ନାଇଁ ଯଦି ମଣ୍ଡା ଫାଟିଯିବ। ତ ହାଲକା ହାତରେ ହିଁ ଆପଣଙ୍କୁ ଏଇଟା କରିବାର ଅଛି। ଏଠି ଦେଖନ୍ତୁ, ମାନେ କେତେ ବଢ଼ିଆ କି ଗୋଟେ ଗୋଲ ହେଇଯାଇଛି। ଆପଣ ଏମିତି କରି କରି ସବୁ ଗୁଡ଼ାକ ଭଲସେ ଗୋଲ ବନେଇଦେବେ। ଏଠି ମୁଁ ଗୋଟେ ଷ୍ଟିମର୍ ନେଇଛି। ସେ ଷ୍ଟିମର୍ରେ ମୁଁ ଅଳ୍ପ ଘିଅ ଲଗେଇ ଦେଇକି ଷ୍ଟିମ୍ ହେବା ପାଇଁ ମାନେ ପାଣି ଗରମ କରିବା ପାଇଁ ଛାଡ଼ି ଦେଇଛି। ଏଠି ମଣ୍ଡା ଯାହା ମୋର ବନେଇବାର ଥିଲା ମୁଁ ରେଡ଼ି କରି ନେଇଛି।
ତାପରେ ବର୍ତ୍ତମାନ ଷ୍ଟିମରରେ ପାଣି ଫୁଟି ସାରିଛି, ତ ବର୍ତ୍ତମାନ ମଣ୍ଡାକୁ ଦେଇଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଗୋଟେ 10ରୁ 15 ମିନିଟ୍ ୟାକୁ ସିଝିବା ପାଇଁ ଛାଡ଼ିବା। ଆପଣ ଚାହିଁଲେ 20 ମିନିଟ୍ ବି ନେଇଯାଇପାରିବେ। ଯଦି ଆପଣଙ୍କର ପୁର ଟିକେ, ମାନେ ବାହାରର ଯେଉଁ ପୁର ଯଦି ଟିକେ ମୋଟା ଅଛି ନା, ଆପଣଙ୍କୁ 15-20 ମିନିଟ୍ ଲାଗିଯିବ। ଏଠି ଦେଖନ୍ତୁ, ମଣ୍ଡା ଆମର ରେଡ଼ି ହେଇଯାଇଛି ଆଉ ମୁଁ ହାତରେ ପ୍ରେସ୍ କରି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ମଣ୍ଡା। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଆଉ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇକି ଯିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।